କରୋନା ପାଇଁ ସାରା ରାଜ୍ୟ ଲକଡାଉନ। ବିଭିନ୍ନ ଜିଲ୍ଲାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବଣ୍ଟାଯାଉଛି ସଚେତନତାର ବାର୍ତ୍ତା। ଏନେଇ ଯାଜପୁର ବଡ଼ହାଟ କୁହାଯାଉଥିବା ବିରଜା ହାଟରେ କରୋନା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ହାଟରେ କ'ଣ ରହିଛି ପ୍ରସ୍ତୁତି, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ପ୍ରତିନିଧି ତପନ ମହାନ୍ତି।
ସାରା ରାଜ୍ୟରେ ଲକଡାଉନର ସ୍ଥିତି ଜାରି ରହିଥିବା ବେଳେ ଯାଜପୁରରେ ଯେଉଁ ସାପ୍ତାହିକ ହାଟ ଥିଲା ବିରଜା ହାଟ, ଆଜିଠାରୁ ତାହା ଖୋଲିଛି। ଏଇ ହାଟରେ ଯେଉଁ 2500ରୁ 3000 ବେପାରୀ ଥିଲେ, ସେମାନଙ୍କୁ ପାଳି କରି ପ୍ରତ୍ୟେକ ଦିନ 50ରୁ 60 ଜଣ ଦୋକାନୀ ଏଠାରେ ନିଜର ଗ୍ରୋସରୀ ଏବଂ ପରିବା ବିକିବେ। ଆମ ସହିତ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ବ୍ୟବସାୟୀ ଶ୍ରୀଯୁକ୍ତ ଅଶୋକ ଦାସ। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି। ଅଶୋକ ବାବୁ, କ'ଣ କହିବେ ଆପଣ? ଏ ଯେଉଁ ହାଟକୁ ଲୋକମାନେ ଆସୁଛନ୍ତି, କ'ଣ ସେମାନଙ୍କ ଉପରେ ସ୍ୱଚ୍ଛତା ନେଇଛନ୍ତି, କ'ଣ ହାଟ ପାଇଁ ପଦକ୍ଷେପ କରିଛନ୍ତି, ସରକାର ଯେଉଁ ନିୟମ କରିଛନ୍ତି କେତେ ଦୂର ମାନିଛନ୍ତି, ଟିକେ କହିବେ।
କରୋନା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଜିଲ୍ଲା ପ୍ରଶାସନ ଆମକୁ ଡାକିଥିଲେ, କହିଲେ ହାଟର କ'ଣ ବ୍ୟବସ୍ଥା କରିବା ପାଇଁ। ADM sir ଆମକୁ ତାଙ୍କ ରେସ୍କୁ ଡାକିଥିଲେ, ଆମେ ଯାଇଥିଲୁ। ସେ ଆମକୁ ଦୂରତା ରକ୍ଷା କରିବା ଏବଂ ଯେଉଁ ହାତ ଧୋଇବା ପାଇଁ ବିଭିନ୍ନ ଜାଗାରେ ପାଣି ସାବୁନ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ବ୍ୟାନର ଟାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସେସବୁ ଆମେ କରିଥିଲୁ। ତାପରେ ପୁଣି ଯେଉଁ 21 ଦିନ ବଢ଼ିଗଲା, ହାଟଟା ପୁରା ସମ୍ପୂର୍ଣ୍ଣ ବନ୍ଦ ଥିଲା। କାଲି 2 ଦିନ ତଳେ ଆମକୁ କଲେକ୍ଟର ସାର୍ ଡାକିଥିଲେ, କହିଲେ ହାଟ କରିବାକୁ ଚାହିଁଲେ ଆମର ନିୟମ ମାନି ଚଳିବାକୁ ପଡ଼ିବ। ଆମେ ତାଙ୍କୁ କି ନିୟମ କହିଲେ, ପ୍ରତି ଡିଷ୍ଟାନ୍ସ ରହିବ ଗୋଟେ ଦୋକାନ ମିନିମମ୍ 700 ଦୋକାନରୁ 50ଟି ଦୋକାନକୁ ଆପଣଙ୍କୁ ଦିଆଗଲା ପରମିସନ୍। ଆପଣ ହାଟ 2 ହପ୍ତାରେ 2 ବାରି ନକରି ସବୁଦିନ କଲେ ବି ଚଳିବ, କିନ୍ତୁ ସେ 50 ଜଣ ହାଟରେ ଆସିକି କରିବେ। ଆଜି ଆସିଥିଲେ କଲେକ୍ଟର ସାର୍ ସକାଳୁ, ଦେଖିଗଲେ ଆମର ଯେଉଁ ପ୍ରକାର ଶୃଙ୍ଖଳାରେ ଆମେ ବସେଇଛୁ, ସେ ଶୃଙ୍ଖଳାରେ ସେମାନେ ବସିଛନ୍ତି। ଆଉ 10 ଜଣଙ୍କୁ ଅନୁମତି ଦିଆଗଲା, ଆଜିଠୁ ବେପାର କରିବେ। ଆମେ ପ୍ରତ୍ୟେକ ଦିନ ଏଇ ବେପାରୀ କଣ୍ଟିନ୍ୟୁ କରିବୁ, ଯାହାଫଳରେ ଲୋକଙ୍କର ଆଉ ଭିଡ଼ ରହିବ ନାହିଁ। ଯଦି କେଉଁଠି ତ୍ରୁଟି ରହିଯାଇଥିବ ଆମକୁ କହିଲେ ଆମେ ସେ ତ୍ରୁଟି ସୁଧାର ଦେବୁ। ଆଉ
ଦେଖିବେ, ଯେମିତି କହୁଥିଲେ ସବୁ ପ୍ରକାର ବ୍ୟବସ୍ଥା ହାଟରେ କରିଛନ୍ତି। ବେପାରୀମାନେ କେମିତି ଦୂରରେ ବସିବେ, କେମିତି ସାନିଟାଇଜିଂକୁ ଦେଖିବେ, ସମ ଦୂରତା କେମିତି ବଜାୟ ରହିବ, ସେଗୁଡ଼ିକ ବେପାରୀମାନେ ଦେଖୁଛନ୍ତି। ହାଟର ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥାକୁ କେମିତି ପାଳନ କରାଯାଉଛି, ଆମ ସହିତ ଅଛନ୍ତି ଯାଜପୁର ପୌରାଞ୍ଚଳର ଅଧିକାରୀ ଶ୍ରୀଯୁକ୍ତ ଅଜୟ ମହାନ୍ତି ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ, ଏ ଯେଉଁ ବିରଜା ହାଟ ପୁରୁଣା ହାଟ, ଏଠାରେ ଅଧିକା ଲୋକ ହେଉଛନ୍ତି, ୟାକୁ ସ୍ୱଚ୍ଛତା ଏବଂ ପରିମଳ ଉପରେ କେମିତି କ'ଣ ନଜର ରଖୁଛନ୍ତି?
ଆମେ ତ ବର୍ତ୍ତମାନ ଆଜି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ଡିରେକ୍ସନ୍ ଅନୁସାରେ ହାଟଟା ଆମେ ରୋଟେସନ୍ ୱାଇଜ୍ କରିବୁ। ୱିକଲି ହାଟ ଚାଲିବ। ସବୁଦିନ ଆମେ କହିଛୁ 40ରୁ 50 ବେପାରୀ ତାଙ୍କର ଆସି ବ୍ୟବସାୟ କରିବେ ଏବଂ ଏଇଟା 7ଟାରୁ 11ଟା ଚାଲିବ। ଆଉ ଗ୍ୟାଦରିଂ ହେବ ନାହିଁ, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ତା ସହିତ ଆମେ ମ୍ୟୁନିସିପାଲିଟି ତରଫରୁ ଏଠି ସାନିଟାଇଜେସନ୍ କେମିତି ହେବ, ବ୍ଲିଚିଂ କରାଯିବ, ଲୋକମାନଙ୍କୁ ଆୱାରନେସ୍ କରାଯିବ। ମୁଁ MIକି ବି ମଧ୍ୟ ସବୁଦିନ ମର୍ଣ୍ଣିଂରେ ପଠାଉଛି ଯେ ସେ 7ଟାରୁ 11ଟା ରହିକିରି କେମିତି ଆକୁ ସ୍ମୁଥଲି କଣ୍ଡକ୍ଟ କରାଯିବ ହାଟଟାକୁ ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବିଜନେସ୍ କରିପାରିବେ, ସେଥିପ୍ରତି ଆମେ ଧ୍ୟାନ ଦେବୁ ଏବଂ ଗହଳି କେମିତି ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ।
ଦେଖିବେ, ଯେମିତି କହୁଥିଲେ ଗହଳି କେମିତି ନ ହେବ ଏବଂ ସ୍ୱଚ୍ଛତା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ପାଇଁ ପୌର ପ୍ରଶାସନ ତତ୍ପର ଅଛି। ମୁଁ କ୍ୟାମେରା ପର୍ସନ ସୌମ୍ୟକୁ କହିବି, ସେ ଦେଖେଇବ କେମିତି ଲୋକମାନେ ଆସୁଛନ୍ତି, ଦୂରେ ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି, ସମ ଦୂରତା କେମିତି ମେଣ୍ଟେନ୍ କରୁଛନ୍ତି। କିଛି ପରିବା ଦୋକାନୀ ଏଠାରେ ବସିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ପଚାରି ବୁଝିବା। ଆସନ୍ତୁ, କ'ଣ କହିବେ ଆପଣ? ହାଟ ଆଜି ଖୋଲା ହେଇଛି, ଆପଣ ଯେଉଁ ସମ ଦୂରତ୍ୱ କଥା କୁହାହେଇଛି, ଆପଣ କେତେ ଦୂର ମାନୁଛନ୍ତି ଆଉ କ'ଣ କରୁଛନ୍ତି?
ଆମେ ଆଜ୍ଞା ଦୋକାନ ଠାରୁ 4 ଫୁଟ ଦୂର ଲେଖାରେ ଖରିଦାରମାନଙ୍କୁ ଦେଉଛୁ। ଆଉ 11ଟା ସମୟରେ ଆମେ ବନ୍ଦ କରିଦେବୁ, ଅର୍ଡ଼ର ଅଛି 7ଟାରୁ 11ଟା। ଏଇ ଆଜ୍ଞା ଆମର।
ଦେଖିବେ, ସେମିତି ଆମ ସହିତ କିଛି ଗ୍ରାହକ ମଧ୍ୟ ଅଛନ୍ତି, ଯେଉଁମାନେ ଆସିଛନ୍ତି ପାଖ ଅଞ୍ଚଳରୁ ପରିବାପତ୍ର କିଣୁଛନ୍ତି। କ'ଣ କହିବେ ଆଜ୍ଞା, ବିରଜା ହାଟକୁ ଆସିଛନ୍ତି, ପରିବା କିଣୁଛନ୍ତି, ହାଟ ବନ୍ଦ ଥିଲା, ଆଜି ଆସିଛନ୍ତି, କ'ଣ କେମିତି ସ୍ୱଚ୍ଛତା ଉପରେ ସମଦୂରତା ଉପରେ କେତେ ଦୂର ସରକାରଙ୍କର ଯେଉଁ ଆହ୍ୱାନ ଅଛି କେତେ ଦୂର ନଜର ଦିଆଯାଇଛି?
ନା, ପାଖାପାଖି ସ୍ୱଚ୍ଛତା ଉପରେ ସମସ୍ତେ ମାନୁଛନ୍ତି ଏବଂ ଜଣ ଜଣ କରି ପରିବା କିଣୁଛନ୍ତି ଏବଂ ହାଟ ଖୋଲିବା ଦ୍ୱାରା ଏ ସ୍ଥାନୀୟ ପାଖ ଲୋକ ପରିବା ପାଇଁ ସୁବିଧାରେ ପରିବା ପାଉଛନ୍ତି। ଆଉ କରୋନା ପାଇଁ ସମସ୍ତେ ବି ଟିକେ ସଚେତନତା ଅବଲମ୍ବନ କରିଛନ୍ତି, ସେଥିପାଇଁ ଆମର ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରୁଛି।
ଯେମିତି ଦେଖିବେ, ଲୋକମାନେ କହୁଛନ୍ତି ଯେ କରୋନା ପାଇଁ ସମସ୍ତଙ୍କ ଭିତରେ ସଚେତନତା ଆସିଯାଇଛି, ଲୋକମାନେ ସଚେତନ ଅଛନ୍ତି, ସମ ଦୂରତ୍ୱକୁ ବଜାୟ ରଖୁଛନ୍ତି।